ଗଜପତିଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆଞ୍ଚଳିକ ସମ୍ବଳ ତାଲିମ କେନ୍ଦ୍ରଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଲୋକନାଥ ଦଳବେହେରା, ବନଖଣ୍ଡ ଅଧିକାରୀ ସଂଗ୍ରାମ ଶେଖର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏସିଏଫ୍ ଗୌରୀ ପ୍ରସାଦ ରଥ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ବିଶ୍ୱ ବନ ଦିବସରେ ଆଜିର ବିଷୟବସ୍ତୁ ଥିଲା ପୁନରୁଦ୍ଧାର ଓ ପରିଚାଳନା ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକର ଦେଉଳ ଉଚ୍ଚ ବିଦ୍ୟାଳୟ ବୃକ୍ଷରୋପଣ କରିଥିବାରୁ 10,000 ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ranger officer, forester, forest guard, ବନ ସୁରକ୍ଷା ସମିତି ସଭାପତି ଉପସ୍ଥିତ ଥିଲେ। ପରେ ରାଜ୍ୟସ୍ତରୀୟ ଫଙ୍କସନ ଲାଇଭ୍ ଶୋ ଅନୁଷ୍ଠିତ ହୋଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, SMJ TV.
ଆପଣମାନେ ଶୁଣିଥିବେ, ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ ଦୁନିଆର ସମସ୍ତଙ୍କଠୁ ରିଚେଷ୍ଟ ପର୍ସନ୍ ଥିଲେ ପ୍ରାୟ 20-25 ବର୍ଷ ଲାଗିକି, 20-25 ବର୍ଷରୁ କଣ୍ଟିନ୍ୟୁସ୍। ଆଜି ଡେଟ୍ରେ ବିଲ୍ ଗେଟ୍ସ ମାଇକ୍ରୋସଫ୍ଟରେ କେତେ ଓନରସିପ୍ ରଖିଛନ୍ତି, କେହି କହିପାରିବେ?
ନିର୍ଦ୍ଦେଶ ଦିଆଗଲା ବା ଚିନ୍ତା କରାଗଲା। ସେଇଦିନଠାରୁ ଆମେ ବିଶ୍ୱ ବନ ଦିବସ ହିସାବରେ ଆଜିର ଦିନଟିକୁ ପାଳନ କରୁଛେ। ବିଶ୍ୱ ବନ ଦିବସ ପାଳନ କରିବାର ଲକ୍ଷ୍ୟ କ'ଣ, ଆମେ କାହିଁକି ପାଳନ କରୁଛେ ଏବଂ ବୃକ୍ଷର ଆମ ଜୀବନରେ ଉପଯୋଗିତା କ'ଣ, ଏଇଟା ପ୍ରଥମେ ଜାଣିବା ଦରକାର ଆମମାନଙ୍କ ଭିତରେ। ଆମେ ଏଭଳି ଗୋଟେ ଜାଗାରେ ରହୁଛେ।